ଦ୍ୱାରକାଲତା ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ ଦେଖୁଛନ୍ତି। ଏହି ଚ୍ୟାନେଲରେ ଅରୁଣ କୁମାର ସାର୍ଙ୍କୁ ମୁଁ ସ୍ୱାଗତ କରେ। ସାର୍, ପ୍ରେଜ୍ ଲର୍ଡ।
Praise the Lord.
Sir, ଆଜି ଗୋଟେ ପ୍ରଶ୍ନ ନେଇ ଆପଣଙ୍କ ସମ୍ମୁଖରେ ଆସିଛି। ସାର୍, ଯୌବନ ବୟସରେ ମନୁଷ୍ୟମାନେ କେଉଁ ଯୁଆଳି ବୋହିବା ଦ୍ୱାରା ମଙ୍ଗଳ ଅଟେ? ସେହି ପ୍ରଶ୍ନ ବିଷୟରେ ଭାଇମାନଙ୍କୁ ଭଉଣୀମାନଙ୍କୁ ବାକ୍ୟ ଅଳ୍ପ କହିବେ ସାର୍।
ବହୁତ ଅତି ସୁନ୍ଦର ପ୍ରଶ୍ନ। ତା ପୂର୍ବରୁ ମୋର ଜୀବନ୍ତ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ ଏବଂ ସମସ୍ତଙ୍କୁ ମୋର ଆନ୍ତରିକ ପ୍ରେମ ନମସ୍କାର ଜଣାଏ। ବାସ୍ତବରେ ଏତେ ସୁନ୍ଦର ବାକ୍ୟ ଅଛି ଯେ ଯୌବନ କାଳରେ ଯୁଆଳି ବୋହିବାର ମନୁଷ୍ୟର ମଙ୍ଗଳ। ଯୌବନ କାଳରେ, ଯାହା ପାଇଁ ୟୁଥ୍ ଲାଇଫ୍, ୟୁଥ୍ ଜୀବନ, ଯୌବନ ଅବସ୍ଥା, ଆମେ ଦେଖିପାରୁଛୁ ଏ ବିଷୟରେ ଯେ ହିତୋପଦେଶକ ଆଉ 12:1 ଲେଖାଯାଇଛି, ଯୌବନ କାଳରେ ଆପଣ ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କର, କାରଣ ଦୁଃସମୟ ଆସୁଅଛି। ଏଇଟା ଏଥିରେ ଆମେ ଟିକେ ଜାଣିବାକୁ ପଡ଼ିବ ଯେ ଯୌବନ କାଳରେ ଯୁଆଳି ବହନ କରିବା କେତେ ଗୁରୁତ୍ୱପୂର୍ଣ୍ଣ ଅଛି। ଏଣୁ ଏ ସ୍ଥାନରେ ମୁଁ ୟୁଥ୍, ଯୌବନ ଅବସ୍ଥା, ସେ ୟୁଥ୍ରେ ପାଞ୍ଚଟି ବିଷୟ ଅଛି, YOUTH। ଏଇ ମଧ୍ୟରେ ଯୌବନ ଅବସ୍ଥାର ମଙ୍ଗଳଜନକ ବିଷୟ ବାଇବଲରେ ଲିଖିତ ହୋଇଅଛି। ପ୍ରଥମେ ମୁଁ କହିପାରିବି ୟୁ, ୱାଇ ମାନେ, ୱାଇ ମାନେ ୟୋକ୍। ୟୋକ୍ ମାନେ "Take my yoke on you and learn from me." କାହିଁକି ମାଥିଉ ଆଉ 11:29 ଲେଖା ହେଇଛି ଯେ ମୋର ଯୁଆଳି ବହନ କର, କାରଣ ମୁଁ ମୃଦୁଶୀଳ ଓ ନମ୍ରଚିତ୍ତ। ଯୀଶୁ ଏ କଥା କହିଲେ। ଯୁଆଳି, ଈଶ୍ୱରଙ୍କର ଯୁଆଳି ଅଛି ନମ୍ରତା ଏବଂ ମୃଦୁତା। କାରଣ ଆମେ ଦେଖିପାରୁଛୁ ଇଂଲିଶରେ ଲେଖାଯାଇଛି, "Take my yoke on you and learn from me." ମୋହର ଯୁଆଳି ବହନ କର ଏବଂ ମୋ ଠାରୁ ଶିଖ, ମୁଁ ମୃଦୁଶୀଳ ଓ ନମ୍ରଚିତ୍ତ। ଆଉ ଅତି ମୁଁ ସଂକ୍ଷିପ୍ତରେ କହିବାକୁ ଚାହେଁ, ଓ ହେଉଛି ଅବିଡେନ୍ସ, ଆଜ୍ଞାଧୀନ ବା ଆଜ୍ଞା ବହତା ହେବା। ଏଫିସୀୟ 6:1 ଲେଖାଯାଇଛି, ପିତାମାତାଙ୍କର ଆଜ୍ଞା ବହତା ହେବା, ଏହା ପ୍ରଧାନ ଆଜ୍ଞା ଏବଂ ମଙ୍ଗଳ ହେବ ଏବଂ ଦୀର୍ଘ ହେବ, ଦୀର୍ଘ ହେବ। ଆମେ ଯେତେବେଳେ ଅନେକ ଯୌବନ ଅବସ୍ଥାରେ ଅନେକ ପିତାମାତାଙ୍କ ଅବାଧ୍ୟ ହୁଅନ୍ତି, ସେ ଅନେକ ଦୂରରେ ରହନ୍ତି, କିନ୍ତୁ ବାକ୍ୟ କୁହେ ପିତାମାତାଙ୍କ ଆଜ୍ଞା ବହତା ହେବା ଏବଂ ମଙ୍ଗଳଜନକ ଦୀର୍ଘାୟୁ ହେବେ। ତେଣୁ ଆସନ୍ତୁ, ବାକ୍ୟ ଲେଖାଯାଇଛି ପ୍ରଥମ ସାମୁଏଲ 15:22ରେ ଯେ "Obedience the better than sacrifice", ମାନେ ବଳିଦାନ ଠାରୁ ଓ ମେଷ ମେଧ ଠାରୁ ଆଉ ବାଧ୍ୟତା ହେବା, ଆଜ୍ଞା ବହତା ହେବା ଉତ୍ତମ ବିଷୟ ଅଟେ ବୋଲି ଲେଖାଯାଏ। ଆସନ୍ତୁ ଏହି ସମୟରେ ୱାଇ, ତାପରେ ଓ ଗଲ, ତାପରେ ଆସିବ ୟୁ. ୟୁ ଦେଖାଉଛୁ ୟୁନିଟ୍ ସ୍ପିରିଟ୍। ତା ମାନେ ଆମେ ଦେଖେ ଐକତା ସ୍ପିରିଟ୍, ଐକତା ଆତ୍ମା ବା ମିଳନର ଆତ୍ମା। ଯୌବନ ଅବସ୍ଥା ଅତି ଷ୍ଟ୍ରଙ୍ଗ, ଗୋଟେ ଫିଟନେସ୍, ସେମାନେ ସମସ୍ତ କିଛି କରିପାରିବେ। କିନ୍ତୁ ଯେତେବେଳେ ତାଙ୍କ ୟୁନିଟ୍ ସ୍ପିରିଟ୍, ମିଳନ ଆତ୍ମା ହେବ, ତାହା କେତେ ମଙ୍ଗଳଜନକ ହେବ। ଗୀତ ସଂହିତା 133:1 ଲେଖାଯାଏ, ଦେଖ ଭାଇମାନେ, ମିଳନରେ ଏକତ୍ର ବାସ କରିବା କେତେ ଉତ୍ତମ ଏବଂ ମନୋହର। କାହିଁକି ଏଇଟା ଭାଇମାନଙ୍କୁ ଦିଆଗଲା? କାରଣ ଯୌବନ ଅବସ୍ଥାରେ ଭାଇମାନଙ୍କର ଅନେକ ଶକ୍ତି ଅଛି, ବଳ ଅଛି, ରୂପ ଅଛି, ସୁନ୍ଦର ଅଛି ଏବଂ ସେମାନେ ସବୁ କିଛି କରିପାରନ୍ତି। ଏଣୁ ଈଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ଦେଖ ଭାଇମାନେ, ମିଳନରେ ଏକତ୍ର ବାସ କରିବା କେତେ ଉତ୍ତମ ଏବଂ ମନୋହର। ଏଣୁ ଆସନ୍ତୁ ନମ୍ବର 4କୁ ଯିବା। ଟି ହେଉଛି ଟ୍ରଷ୍ଟ ଇନ୍ ଗଡ୍, ଈଶ୍ୱରଙ୍କ ଉପରେ ନିର୍ଭର କରିବା, ସଦାପ୍ରଭୁଠାରେ ତୁମର ଗତି ସମର୍ପଣ କରିବା। ୟୁଥ୍ ଲାଇଫରେ, ଯୌବନ ଅବସ୍ଥା ଯଦି ଆମେ ସଦାପ୍ରଭୁଙ୍କ ଗତି ନିର୍ଭର କରିବା, ନିଶ୍ଚିତ ମଙ୍ଗଳ ଏବଂ କୃତକାର୍ଯ୍ୟ ଅଛି। ଲେଖା ହେଇଛି ଗୀତ ସଂହିତା 37:5ରେ, ସଦାପ୍ରଭୁଙ୍କ ଠାରେ ତୁମର ଗତି ସମର୍ପଣ କର, ମଧ୍ୟ ତାହାଙ୍କଠାରେ ନିର୍ଭର ରଖ, ତହିଁରେ ସେ ସମସ୍ତ ବିଷୟ ସଫଳ କରିବ। ଏଣୁ ମୋର ପ୍ରିୟମାନେ, ଆଜି ଆମେ ସଦାପ୍ରଭୁ ନିର୍ଭର କରିବା, କେତେ ସକ୍ସେସ୍ ଜୀବନ। ଏବଂ ଶେଷରେ ମୁଁ କହିବି 5 ନମ୍ବର H, humble yourself, ନିଜକୁ ନମ୍ର ହେବା। ହମ୍ବଲ your self, ନିଜକୁ ନ୍ୟୁନ ହେବା। କାରଣ ମାଥିଉ 5:5 ଲେଖାଯାଇଛି, ନମ୍ର ଲୋକେ ଧନ୍ୟ, କାରଣ ସ୍ୱର୍ଗ, କାରଣ ପୃଥିବୀରେ ସେମାନେ ଅଧିକାର ହେବେ। କାରଣ ଯୌବନ ଅବସ୍ଥା ଗୋଟେ ଭବିଷ୍ୟତର, ଗୋଟେ ଜଗତର ସେମାନେ ଅଧିକାର ପ୍ରାପ୍ତ ଲୋକମାନେ। ସେମାନେ ସବୁ କିଛି କରିପାରିବେ ଯଦି ସେମାନେ ନମ୍ର ବିନମ୍ର ହେବେ। ସେମାନେ ଏ ପୃଥିବୀରେ ଅଧିକାର ହେବେ ଏବଂ ସମସ୍ତ ବିଷୟରେ ସେମାନେ ଧନ୍ୟ ହେବେ। ତାହାର ଅର୍ଥ ଆଜି ଆମେ ଯାହା ଦେଖିଲୁ ଯେ ବିଳାପ ଯିରିମିୟ ଏଥିପାଇଁ ଏ କଥା କୁହନ୍ତି ଯେ ଯୌବନ କାଳରେ ଯୁଆଳି ବହିବାର ମନୁଷ୍ୟର ମଙ୍ଗଳଜନକ। ଏହା ଯାହାକି ଆମେ ଦେଖିପାରୁ, ୱାଇରେ ୟୋକ୍, ଯୁଆଳି ବହନ କରିବା, ଦୁଇରେ ଓରେ ଅବିଡେନ୍ସ, ବାଧ୍ୟତା ହେବା, ତିନିରେ you ବା ୟୁନିଟ୍ ସ୍ପିରିଟ୍ ହେବା, ଆଉ ଚାରିରେ ଟି, ଟ୍ରଷ୍ଟ ଇନ୍ ଗଡ୍, ଈଶ୍ୱରଙ୍କ ନିର୍ଭର ରଖିବା ଏବଂ ପାଞ୍ଚରେ ହାମ୍ବଲନେସ୍ ହେବା। ଏଇ ପାଞ୍ଚଟା ୟୁଥ୍, ଇଂଲିଶ ଯେଉଁ ୟୁଥ୍ ଲେଖା ହେଇଛି, ଯୌବନ ଅବସ୍ଥା, ଏଇଟା ଯଦି ଆମେ ପାଳନ କରିବା, ଏହା ଆମେ ମନେ ରଖିବା, ନିଶ୍ଚିତ ଆମେ ସମସ୍ତ ଈଶ୍ୱରଙ୍କ ଯୁଆଳି ବହନ କରିବା ଦ୍ୱାରା ଆମେ ମଙ୍ଗଳ ସାଧନ କରିପାରିବା। ବହୁତ ବହୁତ ଧନ୍ୟବାଦ ଆପଣ ପ୍ରଶ୍ନ ପଚାରିଥିବାରୁ। ଏଇ ଯଦି କୌଣସି ଆପଣଙ୍କର ଏହିପରି ଡାଉଟ୍ ଅଛି, ସନ୍ଦେହ ଅଛି, ମୋର ପ୍ରିୟ ଭାଇ ଭଉଣୀମାନେ, ଦର୍ଶକମାନେ, ଆପଣ ପଚାରି ପାରିବେ। ଯଦି ଆପଣମାନେ ଏଇ ଚ୍ୟାନେଲକୁ ଭଲ ପାଉଛନ୍ତି, ଆପଣ ନିଶ୍ଚିତ ମୁଁ ଆଶା କରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର ମଧ୍ୟ କରିବେ। ଏବଂ ଏନି ଯଦି କମେଣ୍ଟ ଅଛି, ଆପଣ ଆମମାନଙ୍କ ନିକଟରେ ଏହି ସେୟାର କଲେ ଆମେ ବିଶେଷ ବିଶେଷ ଧନ୍ୟବାଦ ହେବୁ। Thank you so much.
Thank you. Praise Lord.